ବୋଧେ କିଏ ବିଡ଼ି ସିଗାରେଟ୍ ଏଇଭଳିଆ କିଛି ଜିନିଷ କିଏ ଖାଇକି ସେ ଭିତରେ ପକାଇ ଦେଇଛନ୍ତି ନା କ'ଣ, ସେଥିପାଇଁ ବୋଧେ ଏଇଭଳିଆ ଇସ୍ୟୁ ହେଇଛି। ଦମକଳକୁ ଫୋନ୍ କରାଯାଇଥିଲା। ଦମକଳ ତ ଏତେ ଟାଇମ୍ ଲାଗିଗଲା, ଆମେ ବି ଭାବିପାରିଲୁନି, ମାନେ ସବୁ କାମ ସରିଲା ପରେ ହିଁ ଦମକଳ ଆସିଲା।
ପଡ଼ାର V2ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଯାହା ଜଣାପଡ଼ୁଛି କି କିଏ ଦୁର୍ବୃତ୍ତ ଲୋକ ସିଗାରେଟ ୟା ବିଡ଼ି ଛାଡ଼ି ଦେଇ ଯାଇଥିବାରୁ ନିଆଁ ଲାଗିଥିବା ଜଣାପଡ଼ୁଛି। ମୋ ପାଖରେ ଅଛନ୍ତି V2ର କିଛି କର୍ମକର୍ତ୍ତା। ଭାଇ, କେମିତି ନିଆଁ ଲାଗିଲା? ଆପଣ ଏଇଠି ଉପସ୍ଥିତ ଥିଲେ?
ମୁଁ V2ର ଇଣ୍ଟରନାଲ୍ ଅଛି। ଫାଷ୍ଟ ଗେଟ୍ରେ, ଏକ୍ଜିଟ୍ ଗେଟ୍ରେ ମୋର କାମ ରହୁଥିଲା। ମୁଁ ଏଠି ଛିଡ଼ା ହେଲା ସମୟରେ ହଠାତ୍ କିନା ଆମର ହାଉସ୍ କିପିଂ ଜଣେ ତଳକୁ ଯାଇଥିଲେ, ଯିଏକି ହଠାତ୍ ଚିଲେଇକି ଆସିକି କହିଲେ ଯେ ଆଉ ଭାଇ, ନିଆଁ ଲାଗିଯାଇଛି। ମୁଁ କହିଲି, କେମିତି କ'ଣ ଲାଗିଲା? କିଛି ଆଉ ଜଣାପଡ଼ିଲାନି। ହଠାତ୍ କିନା ଗଲାବେଳକୁ ତଳେ ଗୋଟେ ବୁରାରେ କେବଳ ମାନେ ଗୋଟିଏ ବସ୍ତାରେ ନିଆଁ ଲାଗିଥିଲା। ଯେହେତୁ ବସ୍ତା ଥିଲା, ସେଥିପାଇଁ ବହୁତ ଜୋରରେ ନିଆଁଟା ଧରିଥିଲା। ବସ୍ତାରେ ପେଟି ଆଉ ଜରି, କାଗଜ ଏଇଭଳିଆ କିଛି ଜିନିଷ ଥିଲା। ତାପରେ ଆମେ ଫାୟାର ଏକ୍ଜିଟ୍ରୁ ଯେଉଁ ଆମର ଫାୟାର ଏକ୍ଜିଟ୍ ଯେଉଁ ଆଲାରାମ ଇଏଟା ଥାଏ, ସେଟା ତ ଫାର୍ଷ୍ଟ ଜିନିଷ ପ୍ରେସ୍ କରିନୁ ଆଲାରାମଟା। ତ ଆମର କେବଳ ଫାୟାର ସେଫ୍ଟି ଯେଉଁଟା ରହୁଛି, ସେଟା କେବଳ ଆମେ ହେଉଛି ନେଇକି ମୁଁ ଫାୟାର ଇସ୍ୟୁ କରିଥିଲି, ଯେଉଁଟାକି କିଛି କାମରେ ଲାଗିନଥିଲା। ପୁଣି ସେକେଣ୍ଡ ନେଇକି ଆଉ ଗୋଟେ କରିଥିଲି, ତଥାପି ହେଲାନି। ତ ତାପରେ ଦମକଳକୁ ଫୋନ୍ କରାଯାଇଥିଲା। ଦମକଳ ତ ଏତେ ଟାଇମ୍ ଲାଗିଗଲା, ଆମେ ବି ଭାବିପାରିଲୁନି, ମାନେ ସବୁ କାମ ସରିଲା ପରେ ହିଁ ଦମକଳ ଆସିଲା। କାହିଁକି ଆସିଲେ, ମାନେ ଏବେ କାହିଁକି ଆସିବାର କାରଣ କ'ଣ? ଆମର ତ ସବୁ କାମ ସରିଯାଇଥିଲା ଅଲରେଡ଼ି। ସେ କେବଳ ଆସିକି ଇନ୍ସପେକ୍ସନ୍ କରିବେ ବୋଲି କ'ଣ କହୁଛନ୍ତି। ଠିକ୍ ଅଛି, ଯାହା ବି କଲ, କିନ୍ତୁ 45 ମିନିଟ୍ ପାଖାପାଖି, 45।
କ'ଣ ସବୁ କ୍ଷୟକ୍ଷତି ହେଇଛି?
କେବଳ ତାର ଆଉ ଗୋଟେ କରେଣ୍ଟ ୱେୟାର କ'ଣ ଜଳିଯାଇଛି। ତାପରେ ଆମର ବହୁତ ସାରା ପେଟି, ସ୍କ୍ରାପ୍ ଯେତେକ ଥିଲା, ସ୍କ୍ରାପ୍ ସବୁ ଜଳିଯାଇଛି।
କ'ଣ ପାଇଁ ଲାଗିଲା ବୋଲି?
ବୋଧେ କିଏ ବିଡ଼ି ସିଗାରେଟ୍ ଏଇଭଳିଆ କିଛି ଜିନିଷ କିଏ ଖାଇକି ସେ ଭିତରେ ପକାଇ ଦେଇଛନ୍ତି ନା କ'ଣ, ସେଥିପାଇଁ ବୋଧେ ଏଇଭଳିଆ ଇସ୍ୟୁ ହେଇଛି।
ଫାଷ୍ଟ ତଳେ ନିଆଁ ଲାଗିଲା?
ହଁ, ଫାଷ୍ଟ ତଳେ ନିଆଁ ଲାଗିଲା। ସେ ତଳେ ମାନେ ଯେହେତୁ ପେଟି, କାଗଜ, ଜରି, ମେନ୍ ହେଲା ବୁରା ବସ୍ତା ଯେହେତୁ ଅଛି ପ୍ଲାଷ୍ଟିକ୍ ଜରିର, ତ ସେଥିପାଇଁ ଧୂଆଁଟା ବହୁତ ଜୋର ଧରିଲା। ତ ସେଥିପାଇଁ ପୁରା ଟୋଟାଲ୍ ଅଣ୍ଡରଗ୍ରାଉଣ୍ଡ ଟୋଟାଲ୍ ଧୂଆଁମୟ ହେଇଗଲା, ଯେଉଁଟାକି ତା ଭିତରକୁ ବି ଯିବାକୁ ଆମେ ସକ୍ଷମ ହେଇପାରିଲୁନି।
କଷ୍ଟମର ଥିଲେ?
ହଁ, କଷ୍ଟମର ଥିଲେ ଉପରେ ଫାର୍ଷ୍ଟ ଫ୍ଲୋର। ନା, କାହାର କିଛି କ୍ଷୟକ୍ଷତି ହେଇନି। ଆମେ ସେଇ ଟାଇମ୍ରେ ଏମର୍ଜେନ୍ସିରେ ସମସ୍ତଙ୍କୁ ବାହାର କରିଦେଇଥିଲୁ। ତ କାହାର ବେଶୀ କିଛି କ୍ଷୟକ୍ଷତି, ଧନଜୀବନ କାହାର କିଛି କ୍ଷୟକ୍ଷତି ହେଇନି।
ଲୋକ କେହି ଡରିକି ଦୌଡ଼ିବା?
ହଁ, ଦୌଡ଼ିଛନ୍ତି ତ ଢେର ସାରା ଲୋକ। ଭିତରୁ ଯିଏ ଥିଲେ ସେମାନେ ପ୍ରାୟ ଧୂଆଁ ଦେଖିକି ବହୁତ ଲୋକ ଦୌଡ଼ିକି ପଳେଇଲେ। ତ ଭିତରେ ଯାହା ବି ହେଲେ 10-12 କଷ୍ଟମର ଥିଲେ, ତଳ ଗ୍ରାଉଣ୍ଡ ଫ୍ଲୋରରେ କ୍ୟାସ୍ କାମ କରୁଥିଲେ। ସେମାନେ ଜିନିଷ ବି ଫୋପାଡ଼ିକି, ଆପଣ ଦେଖନ୍ତୁ ଏଇଠି ଜିନିଷ ବି ଗଦା ହେଇଛି, ଜିନିଷ ବି ଫୋପାଡ଼ିକି ସେ ଯାଇଛନ୍ତି ହେରି।
ଆଚ୍ଛା, ଅନ୍ୟ ଲୋକ ଯୋଉ ଆସିକି ଭିତରକୁ ଆସିକି ସିଗାରେଟ ବିଡ଼ି ମାରୁଛନ୍ତି, ସେମାନେ କେମିତି କ'ଣ ମାରୁଛନ୍ତି? ସୁରକ୍ଷା ବ୍ୟବସ୍ଥା ତ ଆପଣଙ୍କ ବାହାରେ ସିକ୍ୟୁରିଟି ଅଛି।
ବାହାରେ ସିକ୍ୟୁରିଟି ଅଛି, କିନ୍ତୁ ଗ୍ରାଉଣ୍ଡ ଫ୍ଲୋର ପାଇଁ ଆମର କିଛି ଇସ୍ୟୁ ନାହିଁ ନା। ଆମର କେବଳ ଫାର୍ଷ୍ଟ ଫ୍ଲୋର ଆଉ ସେକେଣ୍ଡ ଫ୍ଲୋର। ରାତିରେ ହେଇଥାଇପାରେ କି? ରାତିରେ ତ ହେଇଥିଲେ ଏତେ ସମୟ ଯାଏଁ ରହିନଥାନ୍ତା। ଏବେ ସଡନଲି ଜଷ୍ଟ ଏ ଦ୍ୱିପହରେ ହିଁ କିଏ କିଛି କରିଛି ଏଇଟା।
ଏଇଭଳିଆ କେବେ ପ୍ରଥମ ଥର, ଏଇଟା ପ୍ରଥମ ଥର କି ଆଗରୁ କେବେ ବି ଏମିତି ସିଚୁଏସନ ଆପଣ ଫେସ୍?
ନା, ଏଇଟା ପ୍ରଥମ ଥର ପାଇଁ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ରହିଲା ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଏମିତିଆ ଇସ୍ୟୁ ହେଲା, ଯେଉଁଟାକି ଦେଖିଲି ମୁଁ ଫାର୍ଷ୍ଟ ଜିନିଷ ଆଜି ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଜିନିଷ ଏଇଟା ଯେ ମୁଁ ଆଜି ଫାୟାର ଏତେ ସେଫ୍ଟି ପାଇଁ ଇଏ କରିଥିଲି।
ତଳେ କ'ଣ ସବୁବେଳେ ଏମିତି ଦୁର୍ବୃତ୍ତ ମାନେ ଖଟି କରନ୍ତି ୟା ବିଡ଼ି ସିଗାରେଟ?
ନା, ଖଟି କରନ୍ତିନି। ମେନ୍ ଜିନିଷ ହେଲା ତଳେ ହେଉଛି ପ୍ରାୟ ବେଳେବେଳେ ଆସନ୍ତି ବାହାର ଲୋକ, କିଏ ଆସୁଥିବେ କ'ଣ ଆମେ ତ ଜାଣିନେ। ଫାର୍ଷ୍ଟ ଜିନିଷ ରାତିରେ ଆମେ କ୍ଲୋଜିଂ କଲୁ। ତଳ ବି ମୁଁ ବି ନିଜେ ବନ୍ଦ କରେ, କାହିଁକିନା ମୁଁ ଆସିଲେ ହିଁ ଓପନ୍ ହୁଏ। ଷ୍ଟୋର୍ ମ୍ୟାନେଜର ଆଉ ଇଣ୍ଟରନାଲ୍ LP ଏମାନେ ଥିଲେ ହିଁ ଷ୍ଟୋର୍ ଓପନ୍ ହେଇପାରିବ। ତାଙ୍କ ଅଣ୍ଡରରେ ହିଁ କ୍ଲୋଜିଂ ହେବ। ଆମେ ତିନି ରହିଲେ କେବଳ ଓପନିଂ ହେବ।
ଯୋଉ ଅଛି ବ୍ୟବସ୍ଥା, ସେଇଥିରେ ତଳେ କିଛି ନାହିଁ ଯେ ଦେଖାଯିବ ଯେ କିଏ ଆସୁଛନ୍ତି କେତେବେଳେ?
ନା, ଆମର ଯେହେତୁ ଗ୍ରାଉଣ୍ଡ ଫ୍ଲୋର୍ ନାହିଁ ଆମ ପାଇଁ, ତ ସେଥିପାଇଁ ଆମେ ନେଇନାହୁଁ। ସେଠି CCTV କିଛି ଇସ୍ୟୁ ଲାଗିନି, କେବଳ ଡିଜି ପାଖରେ ଲାଗିଛି। ତଳେ ଡିଜି ଆଉ ଇଲେକ୍ଟ୍ରି ମିଟର ଫିଟର ଯାହା ଅଛି ସେ ତଳେ, ସେଥିପାଇଁ କେବଳ CCTV ଲାଗିଛି।
ମିନିମମ୍ କେତେ ଲୋକ ଥିଲେ?
ମିନିମମ୍ 50 ଏବଭ।
କାହାର କିଛି ହେଇନଥିଲା?
ନା, କାହାର କିଛି ହେଇନାହିଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି କାର୍ଯ୍ୟାନୁଷ୍ଠାନ?
ବର୍ତ୍ତମାନ ଆମ ଫାୟାର ପାଇଁ ଏତେ ଇସ୍ୟୁ ହେଇଗଲା, ସେଥିପାଇଁ ଫାର୍ଷ୍ଟ ଜିନିଷ ଫାୟାର ବ୍ରିଗେଡ଼ ଟିକେ ଫାଷ୍ଟ ହେଲା ଆମ ପାଇଁ ବେଟର୍ ହୁଅନ୍ତା। ତ ଯେହେତୁ ଫାୟାର ଆମକୁ ବହୁତ ପ୍ରୋବ୍ଲେମ୍ କଲା, ଫାର୍ଷ୍ଟ ଜିନିଷ ଆଫେକ୍ଟେଡ଼ ଆମେ ସେଥିପାଇଁ। ଯଦି ଆମେ କିଛି ଆମର ଯଦି ପାଣି ସୁବିଧା କି ଏମିତି କିଛି ଥାଆନ୍ତା, ତ ଆମର ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। ସେ ଜାଗାକୁ ବି ପାଣି ସୁବିଧା କିଛି ନାହିଁ। ଯେହେତୁ ଆମେ ଇଲେକ୍ଟ୍ରିସିଟି ସବୁ ପାୱାର ସପ୍ଲାଏ ସଡନଲି ବନ୍ଦ କରିଦେଲୁ, ତ ପାଣି ସୁବିଧା ବି ଯାଇପାରିଲାନି ସେଠିକି।
ନର୍ମାଲ ଲୋକ ଆସି ନିଆଁ ଲିଭେଇଲେ?
ହଁ, ନର୍ମାଲ ଲୋକ ବହୁତ ଲୋକ ସାହାଯ୍ୟ କରୁଛନ୍ତି। ପାତ୍ରପଡ଼ା ଗାଁର, ଆଙ୍ଗିଣିଆ, ଡୁମଡୁମା ଏପଟର ଢେର ସାରା ଲୋକ ଆମକୁ ସାହାଯ୍ୟ କରୁଛନ୍ତି।
ଦମକଳ ବାହିନୀ?
ଦମକଳ ବାହିନୀ ପୂର୍ବରୁ, ଦମକଳ ବାହିନୀ ଆସିବା ପୂର୍ବରୁ ସେମାନେ ଅଲରେଡ଼ି ନିଆଁ ଲିଭେଇ ସାରିଛନ୍ତି। ଦମକଳ ବାହିନୀ ଆସିଲେ କେବଳ ଇନ୍ସପେକ୍ସନ୍ ପାଇଁ।
ତ ଯେମିତିକି ଦେଖିଲେ, ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ ଏଠି ଅଗ୍ନିକାଣ୍ଡ ଘଟିଥିଲା ଆଉ କିଛି କ୍ଷୟକ୍ଷତି ହେଇନଥିବା ଜଣାପଡ଼ିଛି। କିଛି ଦୁର୍ବୃତ୍ତ ଲୋକଙ୍କର ବିଡ଼ି ସିଗାରେଟ୍ ଛାଡ଼ି ଯାଇଥିବା କାରଣରୁ ନିଆଁ ଯେଉଁ ଲାଗିଛି, ସେଇ ଘଟଣାଟା ଏମିତି ହେଇଥିବା ଜଣାପଡ଼ିଛି। ବାକି।
ଅଗ୍ନିଶମ ବାହିନୀ ବର୍ତ୍ତମାନ ଆସି ପହଞ୍ଚିଛି। ଆଗକୁ କାର୍ଯ୍ୟାନୁଷ୍ଠାନ କ'ଣ ରହିବ ତାହା ଦେଖିବା ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।